ନମସ୍କାର, ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଖବରକୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଖରାଦିନେ ଶରୀରରୁ ଜଳୀୟ ଅଂଶ କମିଯାଉଛି କି? ତେବେ ଆପଣାନ୍ତୁ କିଛି ଘରୋଇ ଟିପ୍ସ। ଖାଦ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଦିନକୁ ଅତି କମରେ 2 ଲିଟର ପାଣି ପିଇବା ଆବଶ୍ୟକ। କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନଙ୍କ ପାଇଁ 2 ଲିଟର ପାଣି ପିଇବା ମଧ୍ୟ ବଡ଼ କଷ୍ଟକର। ଅର୍ଥାତ୍ ଯେଉଁମାନଙ୍କୁ କମ୍ ଶୋଷ ଲାଗିଥାଏ, ସେମାନେ କମ୍ ପାଣି ପିଇଥାନ୍ତି। ଏହି ସମୟରେ ଆପଣଙ୍କୁ ନିଜ ଖାଦ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଡାଏଟ୍ରେ କିଛି ଏମିତି ଖାଦ୍ୟ ମିଶାନ୍ତୁ, ଯାହାଦ୍ୱାରା ଶରୀରରେ ପାଣିର ମାତ୍ରା ଠିକ୍ ରହିବ। ଦହି ଶରୀରରେ ଜଳର ମାତ୍ରାକୁ ନିୟନ୍ତ୍ରଣରେ ରଖେ। ଶରୀରରେ ଜଳୀୟ ଅଂଶ କମିଗଲେ ଏହି ଖାଦ୍ୟ ଖାଆନ୍ତୁ। ଏହା ଏକ ଭଲ ବିକଳ୍ପ ହୋଇଥିବାରୁ ଖରାଦିନେ ଏହାକୁ ସରବତ କରି ପିଇବା ପାଇଁ ଉପଦେଶ ଦିଆଯାଏ। କଥାରେ ଅଛି, ଡାକ୍ତରଙ୍କ ପାଖରୁ ନିଜକୁ ଦୂରେଇ ରଖିବାକୁ ହେଲେ ପ୍ରତିଦିନ ଗୋଟାଏ ସେଉ ଖାଇବା ଜରୁରୀ। କାରଣ ସେଉରେ 86% ପାଣି ରହିଥାଏ। ଏହା ସହିତ ଫାଇବର ଓ ଭିଟାମିନ୍ ସି ଭଳି ଗୁଣ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ସାଲାଡ଼ ଶରୀର ପାଇଁ ବେଶ ଉପକାରୀ ହୋଇଥାଏ। ଏଥିରେ ଗାଜର, କାକୁଡ଼ି, ଟମାଟୋ ଭଳି ଅନ୍ୟ ସବୁ ମିଶାଇ ଖାଇବା ଦ୍ୱାରା ଏହା ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ଏଥିରେ 95% ଜଳ ଥାଏ, ଯାହା ଶରୀରରେ ଜଳୀୟ ଅଂଶର ଅଭାବକୁ ଦୂର କରିଥାଏ ଏବଂ ଏଥିରେ ଓମେଗା 3ର ମାତ୍ରା ଭରପୁର ରହିଥାଏ। ରୋଷେଇ ହୋଇଥିବା ଚାଉଳ ଖରାଦିନେ ବେଶ ଲାଭଦାୟକ ହୋଇଥାଏ। ଏହା ଶୀଘ୍ର ହଜମ ମଧ୍ୟ ହୋଇଯାଏ। ଏଥିରେ 70% ଜଳ ଥାଏ। ଆଇରନ୍ ଓ କାର୍ବୋହାଇଡ୍ରେଟ୍ ଭରପୁର ଥାଏ, ଯାହା ଶରୀରରେ ଜଳୀୟ ଅଂଶର ଅଭାବକୁ ଦୂର କରିଥାଏ।